ସ୍ୱାସ୍ଥ୍ୟମନ୍ତ୍ରୀ ସ୍ୱର୍ଗତ ନବ ଦାସଙ୍କ ହତ୍ୟା ଘଟଣାର ଆସିଛି ପୋଷ୍ଟମର୍ଟମ ରିପୋର୍ଟ। କ୍ୟାପିଟାଲ ହସ୍ପିଟାଲର ନିର୍ଦ୍ଦେଶକଙ୍କୁ ରିପୋର୍ଟ ହସ୍ତାନ୍ତର କରିଛନ୍ତି ପୋଷ୍ଟମର୍ଟମ କରିଥିବା ଡାକ୍ତର। ନବ ଦାସଙ୍କ ମୃତ୍ୟୁକୁ ନେଇ ଅନେକ କିଛି ତଥ୍ୟ ଉପରୁ ପରଦା ଉଠାଇବ ଏହି ରିପୋର୍ଟ। କେଉଁ ସମୟରେ ମନ୍ତ୍ରୀଙ୍କ ଶରୀରର କେଉଁ ସ୍ଥାନରେ କେତୋଟି ଗୁଳି ବାଜିଥିଲା ଓ ଗୁଳି ବାଜିବାର କେତେ ସମୟ ପରେ ମନ୍ତ୍ରୀଙ୍କର ମୃତ୍ୟୁ ଘଟିଥିଲା, ଏହିସବୁ ତଥ୍ୟ ଏହି ରିପୋର୍ଟରେ ଉଲ୍ଲେଖ ରହିଛି। ପରବର୍ତ୍ତୀ ସମୟରେ ଏହି ରିପୋର୍ଟକୁ କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର କରାଯାଇଛି ବୋଲି କ୍ୟାପିଟାଲ ହସ୍ପିଟାଲର ନିର୍ଦ୍ଦେଶକ ଡକ୍ଟର ଲକ୍ଷ୍ମୀଧର ସାହୁ କହିଛନ୍ତି।
ଦେଖନ୍ତୁ, ଆମର ଇଏ ପୋଷ୍ଟମର୍ଟମ ରିପୋର୍ଟ ଆମର ଯିଏ ସ୍ପେଶାଲିଷ୍ଟ ଦୁଇ ଜଣ ଡକ୍ଟର କରିଥିଲେ ପୋଷ୍ଟମର୍ଟମ, ସେ ତାଙ୍କର ଆମର ସୁପରିଟେଣ୍ଡେଣ୍ଟଙ୍କ ଦ୍ୱାରା ସାଇନ୍ କରିକି ସେ ସିଲ୍ ଏନଭେଲପ୍ରେ ଆମେ କ୍ରାଇମବ୍ରାଞ୍ଚକୁ ଦେଇଦେଇଛୁ। ଆଉ ସେମାନେ ଆପଣ ଯାହା ଖବର ପାରିବେ, ସେସବୁ କ୍ରାଇମବ୍ରାଞ୍ଚ ପାଖରୁ ଆପଣ ହିଁ ତାଙ୍କ ପାଖରୁ ସବିଶେଷ ତଥ୍ୟ ପାଇପାରିବେ।
ସାର୍, କ'ଣ ପାଇଁ ମୃତ୍ୟୁଟା ହେଇଛି ସେଟା?
ସେ ବିଷୟରେ ମୁଁ କହିପାରିବିନି। ସେଟା ବର୍ତ୍ତମାନ ଆମେ ଯାହା ଆମର ସବୁ ତାଙ୍କ ରିପୋର୍ଟ ଡକ୍ଟର ଆମର ଯାହା ଦେଲା, ମୁଁ ତାକୁ କେବଳ କ୍ରାଇମବ୍ରାଞ୍ଚକୁ ଫରୱାର୍ଡ଼ କରିଦେଇଛି। ଆପଣ କ୍ରାଇମବ୍ରାଞ୍ଚ ପାଖରୁ ନେଇପାରିବେ।